ଦର୍ଶକ ବନ୍ଧୁ, ମୋ ଓଡ଼ିଶା ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆଜିକାଲିର ଦୁନିଆ ଚାଲିଛି ଡିଜିଟାଲରେ। ବର୍ତ୍ତମାନ ଚାରିଆଡ଼େ ଡିଜିଟାଲ ପେମେଣ୍ଟସର ଚାହିଦା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ତେବେ ଯାହା ବିଷୟରେ ପ୍ରାୟତଃ ସମସ୍ତେ ଜାଣିଥିବେ। ତେବେ ଏହି ଡିଜିଟାଲ ପେମେଣ୍ଟକୁ ସକ୍ସେସ୍ କରିବା ପାଇଁ ଆମେ କେତୋଟି କାର୍ଡ଼ ବ୍ୟବହାର ମଧ୍ୟ କରିଥାଉ। ତେବେ ଏହି କାର୍ଡ଼କୁ ନେଇ ଆମ ସମସ୍ତଙ୍କ ମନରେ ବହୁ ପ୍ରଶ୍ନ ଥାଏ। ଆଜି ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ATM card, debit card ଏବଂ କ୍ରେଡିଟ୍ କାର୍ଡ଼ ମଧ୍ୟରେ କ'ଣ ତଫାତ ଅଛି, ସେ ବିଷୟରେ କହିବି। ତେବେ ପ୍ରଥମ କାର୍ଡ଼ଟି ହେଉଛି ATM card. ATM card ଏପରି ଏକ କାର୍ଡ଼, ଯାହାକୁ ବ୍ୟବହାର କରି ଆମେ ଏଟିଏମ୍ରୁ ଟଙ୍କା ବାହାର କରିଥାଉ। କିନ୍ତୁ ଏହି କାର୍ଡ଼ର ସାମ୍ନାରେ ଭିସା, ମାଷ୍ଟର କାର୍ଡ଼ କିମ୍ବା ରୁପେର ଲୋଗୋ ଦେଖିବାକୁ ମିଳେନି। ଏଟିଏମ୍ କାର୍ଡ଼କୁ କେବଳ ଏଟିଏମ୍ ମେସିନ୍ରେ ଟଙ୍କା ବ୍ୟବହାର କରିବାରେ ବ୍ୟବହାର କରାଯାଏ ଏବଂ ଏହାଛଡ଼ା ଏହି କାର୍ଡ଼ଟି ବ୍ୟାଙ୍କ ଆକାଉଣ୍ଟ ସହ ଲିଙ୍କ ମଧ୍ୟ ହୋଇଥାଏ। ଏହାର ଅର୍ଥ ଆପଣଙ୍କ ଆକାଉଣ୍ଟରେ ଯେତିକି ଟଙ୍କା ଅଛି, ଆପଣ ସେତିକି ଏଟିଏମ୍ରୁ ଉଠାଇ ପାରିବେ। ଏହି କାର୍ଡ଼କୁ ଆପଣ ବ୍ୟାଙ୍କରୁ ଉଧାର ନେବା ପାଇଁ ବ୍ୟବହାର କରିପାରିବେନି। ଏହାଛଡ଼ା ଅନଲାଇନ୍ ବ୍ୟାଙ୍କିଂ ବା କୌଣସି ଜିନିଷ କିଣିବାରେ ମଧ୍ୟ ଏହି କାର୍ଡ଼ଟିକୁ ବ୍ୟବହାର କରିପାରିବେନି। ତେବେ ଦ୍ୱିତୀୟ କାର୍ଡ଼ଟି ହେଉଛି ଡେବିଟ୍ କାର୍ଡ଼। ଏହା ଦେଖିବାକୁ ଏଟିଏମ୍ କାର୍ଡ଼ ଭଳି ଲାଗେ। ଫରକ ମାତ୍ର ଏତିକି, ଏହାର ସାମ୍ନା ପଟରେ ରୁପେ, ଭିସା କିମ୍ବା ମାଷ୍ଟର କାର୍ଡ଼ର ଲୋଗୋ ଦେଖିବାକୁ ମିଳେ। ଏହାର ଅର୍ଥ ଏହାକୁ ଆପଣ ଏଟିଏମ୍ କାର୍ଡ଼ରେ ବ୍ୟବହାର କରିପାରିବେ। ଏହାଛଡ଼ା ଏହାକୁ ଯେକୌଣସି ଅନଲାଇନ୍ ପେମେଣ୍ଟରେ ବ୍ୟବହାର ମଧ୍ୟ କରିପାରିବେ। ତେବେ କହିବାକୁ ଗଲେ ଏହା ଏଟିଏମ୍ କାର୍ଡ଼ ପରି ସମ୍ପୂର୍ଣ୍ଣ ବ୍ୟବହାର କରାଯାଏ। ଏହି କାର୍ଡ଼କୁ ବିଭିନ୍ନ ଅନଲାଇନ୍ ସପିଂରେ ମଧ୍ୟ ବ୍ୟବହାର କରିପାରିବେ। ଏହା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ରହିଛି। ତେବେ ତୃତୀୟ ଏବଂ ଶେଷ କାର୍ଡ଼ଟି ହେଉଛି କ୍ରେଡିଟ୍ କାର୍ଡ଼। ପ୍ରାୟତଃ ସମସ୍ତଙ୍କ ପାଖରେ ଏହି କାର୍ଡ଼ଟି ଥାଇପାରେ ବା କେତେକଙ୍କ ପାଖରେ ଏହି କାର୍ଡ଼ ନଥାଇ ବି ପାରେ। ଏହି କାର୍ଡ଼କୁ ବ୍ୟବହାର କରି ବ୍ୟାଙ୍କରୁ ଉଧାର ନେଇପାରିବେ ଆପଣମାନେ। ଅର୍ଥାତ୍ ଏହି କାର୍ଡ଼କୁ ବ୍ୟବହାର କରି ଆପଣ ଯେତିକି ଖର୍ଚ୍ଚ କରିବେ, ସେତିକି ପରେ ବ୍ୟାଙ୍କକୁ ଫେରସ୍ତ କରିବାକୁ ପଡ଼ିଥାଏ। ଏହି କାର୍ଡ଼ଟି ସମସ୍ତଙ୍କୁ ମିଳିନଥାଏ। ପ୍ରାୟତଃ ଡେବିଟ୍ କାର୍ଡ଼, ଏଟିଏମ୍ କାର୍ଡ଼ ଥାଇପାରେ। ଏହି କ୍ରେଡିଟ୍ କାର୍ଡ଼ଟି ପାଇବାକୁ ହେଲେ ଆପଣଙ୍କୁ ଏହା ପାଇଁ ଏଲିଜିବୁଲ୍ ହେବାକୁ ପଡ଼ିବ। ଏହି କାର୍ଡ଼କୁ ଆପଣ ଏଟିଏମ୍ କାର୍ଡ଼ରେ ବ୍ୟବହାର କରିପାରିବେ ନାହିଁ, କାରଣ ଏହା ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ହୋଇନଥାଏ। ତେବେ ATM, debit and credit card କ'ଣ ପାଇଁ ବ୍ୟବହାର କରାଯାଏ, ଆପଣମାନେ ଏଥର ନିଶ୍ଚିତ ରୂପେ ଜାଣିସାରିଥିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଆମ ମୋ ଓଡ଼ିଶା ନ୍ୟୁଜ୍କୁ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ।